ଧାମନଗର ଉପନିର୍ବାଚନ ପାଇଁ ଏପର୍ଯ୍ୟନ୍ତ ହୋଇନାହିଁ ପ୍ରାର୍ଥୀ ଘୋଷଣା। ତିନି ପ୍ରମୁଖ ଦଳ ପ୍ରାର୍ଥୀ ଘୋଷଣା କରିଥିଲେ ବି ଗ୍ରାଉଣ୍ଡ ଜିରୋରେ କସରତ ଆରମ୍ଭ ହୋଇଗଲାଣି। ଛକ ଛକରେ ଏବେ ନେତା ଜନତାଙ୍କର ଭିଡ଼ ଦେଖିବାକୁ ମିଳୁଛି। ଆଜି ଧାମନଗରରେ ବିଜେଡି ପକ୍ଷରୁ ନିର୍ବାଚନୀ ସଭା ଆୟୋଜିତ ହେବ। କିଭଳି ଦଳୀୟ ପ୍ରାର୍ଥୀଙ୍କର ଜିତାପଟ ହେବ, ଏନେଇ ଦଳ ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରିବେ। ଏପଟେ ଦିବଂଗତ ବିଧାୟକ ବିଷ୍ଣୁ ସେଠୀଙ୍କର ପୁଅ ସୁରଜ ସୂର୍ଯ୍ୟବଂଶୀ ବିଜେପି ନେତାଙ୍କୁ ଧରି ନିଜର ପ୍ରଚାର କାର୍ଯ୍ୟ ଆରମ୍ଭ କରିଦେଇଛନ୍ତି। ବିଜେପିକୁ ଜିତାଇ ଲୋକେ ଦିବଂଗତ ବିଧାୟକ ବିଷ୍ଣୁ ସେଠୀଙ୍କୁ ଶ୍ରଦ୍ଧାଞ୍ଜଳି ଦେବେ ବୋଲି ଦଳୀୟ ନେତା ଆଶା ରଖିଛନ୍ତି। କଂଗ୍ରେସ ମଧ୍ୟ ଉପନିର୍ବାଚନ ମଇଦାନକୁ ଓହ୍ଲାଇବାକୁ ସଜବାଜ ହୋଇଛି। ଦଳ କିଭଳି ନିଜର ଦବଦବା ରଖିବା ସହିତ କଂଗ୍ରେସ ଭୋଟରଙ୍କୁ ନିଜର ଅକ୍ତିଆରରେ ରଖିପାରିବ, ଏନେଇ ସମ୍ପୂର୍ଣ୍ଣ ଚେଷ୍ଟା ଚଳାଇଛି। ଅଜୟ ପଣ୍ଡା ଏ ବାବଦରେ ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ଯୋଡ଼ି ହେଉଛନ୍ତି। ଅଜୟ, ଆପଣ ପୂର୍ବରୁ ମଧ୍ୟ ସୂଚନା ଦେଉଥିଲେ ପ୍ରାର୍ଥୀ ଘୋଷଣା ହୋଇନାହିଁ, କିନ୍ତୁ ନିର୍ବାଚନୀ ମାହୋଲ ଏଠି ସରଗରମ, ବିଭିନ୍ନ ରାଜନୈତିକ ଦଳ ପ୍ରଚାର କାର୍ଯ୍ୟ କରୁଛନ୍ତି। ବର୍ତ୍ତମାନ ମାହୋଲ କେମିତି ଦେଖୁଛନ୍ତି?
ଦେଖନ୍ତୁ ମୋନିକା, ଯଦି କହିବା ବର୍ତ୍ତମାନ ନିର୍ବାଚନୀ ମାହୋଲ ସମ୍ପୂର୍ଣ୍ଣ ସରଗରମ ରହିଛି। ଯେଉଁ ତିନୋଟି ଦଳ ରହିଛନ୍ତି ବର୍ତ୍ତମାନ ପର୍ଯ୍ୟନ୍ତ ତାଙ୍କର ପ୍ରାର୍ଥୀ ଘୋଷଣା କରିନାହାନ୍ତି। କିନ୍ତୁ ଯଦି ବିଜେଡି କଥା କହିବା, ବିଜେଡି ତାର ଯେଉଁ ଚର୍ଚ୍ଚିତ ପ୍ରାର୍ଥୀ ଯେଉଁମାନେ ରହିଛନ୍ତି ବା ଆଶାୟୀ ପ୍ରାର୍ଥୀ, ପୂର୍ବତନ ବିଧାୟକ ଯେଉଁ ଦୁଇ ଜଣ ରହିଛନ୍ତି ମୁକ୍ତିକାନ୍ତ ମଣ୍ଡଳ ଏବଂ ତାଙ୍କ ସହିତ ରାଜେନ୍ଦ୍ର ଦାସ, ତାଙ୍କୁ ନେଇକି ମଧ୍ୟ ବର୍ତ୍ତମାନ ପ୍ରଚାର କରୁଛି। ଏବଂ ତାପରେ ଯଦି କହିବା ଯେମିତିକି ବିଜେପି ତାର ସୂର୍ଯ୍ୟବଂଶୀ ସୁରଜ, ସେ ମଧ୍ୟ ବିଭିନ୍ନ ଲୋକଙ୍କୁ ନେଇକି ବର୍ତ୍ତମାନ ପ୍ରଚାର କରୁଛନ୍ତି। ଏବଂ ତା ଛଡ଼ା ଯଦି କହିବା ତାଙ୍କର ଯେଉଁ ବରିଷ୍ଠ ନେତୃତ୍ୱମାନେ ଅଛନ୍ତି, ଯେମିତିକି ପ୍ରଭାରୀ ଅଛନ୍ତି ଡି ପୁରନ୍ଦେଶ୍ୱରୀ ଏବଂ ରାଜ୍ୟ ସଭାପତି ସମୀର ମହାନ୍ତି, ହେ ମଧ୍ୟ ବିଭିନ୍ନ ଜାଗାରେ ବର୍ତ୍ତମାନ ଘନ ଘନ ବୈଠକ କରୁଛନ୍ତି। ଏବଂ ଯେଉଁ ରୁଟ୍ ଲେବୁଲର ଯେଉଁ କର୍ମୀମାନେ ଅଛନ୍ତି, ଯେଉଁ ନେତୃତ୍ୱମାନେ ଅଛନ୍ତି, ସେମାନଙ୍କୁ ନେଇକି ମଧ୍ୟ ସେମାନେ ତାଙ୍କ ସହିତ ଆଲୋଚନା କରୁଛନ୍ତି। ଆଉ କଂଗ୍ରେସ ମଧ୍ୟ ଧୁସୁରୀଠାରେ ମଧ୍ୟ ଗୋଟେ ବୈଠକ କରିଥିଲା, କି ରୁଦ୍ଧଦ୍ୱାର ବୈଠକ ଥିଲା ଏବଂ ତା ସହିତ ଯେଉଁ ଜିଲ୍ଲା କଂଗ୍ରେସ କାର୍ଯ୍ୟାଳୟ ସେଠି ମଧ୍ୟ ବୈଠକ ହେଇଛି। ଆଉ ଯଦି କହିବା ବିଜେଡି କଥା, ବିଜେଡି ତ ପ୍ରଚାର କରିଛି, କିନ୍ତୁ ତାଙ୍କ ଯେଉଁ ପର୍ଯ୍ୟବେକ୍ଷକ କହିବା କଥା, ଯେହେତୁ ଜନସମ୍ପର୍କ ପଦଯାତ୍ରା ଚାଲିଛି, ଚାରି ଗୋଟି ଜୋନ୍ ରହିଛି, ଚାରି ଗୋଟି ଜୋନ୍ରେ ପଦଯାତ୍ରା ଜନସମ୍ପର୍କ ପଦଯାତ୍ରା ସରିବା ପରେ ସେମାନେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ କ୍ରମେ ବା ଯେତେବେଳେ ମାନ୍ୟବର ମୁଖ୍ୟମନ୍ତ୍ରୀ ପ୍ରାର୍ଥୀ ଘୋଷଣା କରିବେ ତାପରେ ନିର୍ବାଚନୀ ପ୍ରକ୍ରିୟା ଆରମ୍ଭ ହେବ। ତ ସେଥିରୁ ଯାହା ଅନୁମାନ କରାଯାଉଛି, ହୁଏତ 12 ତାରିଖ କିମ୍ବା 12 ତାରିଖ ପରେ ବିଜେଡି ତାର ପ୍ରାର୍ଥୀ ଘୋଷଣା କରିବ। କିନ୍ତୁ ବିଜେପି ଯଦିଓ ସୂର୍ଯ୍ୟବଂଶୀ ସୁରଜକୁ ଗୋଟେ ପ୍ରକାର ପ୍ରାର୍ଥୀ ବୋଲି ଠିକ୍ କରିସାରିଛି, କିନ୍ତୁ ଯେହେତୁ ତାଙ୍କର ପାର୍ଲାମେଣ୍ଟାରୀ କମିଟି କୌଣସି ପ୍ରକାର ଘୋଷଣା କରିନାହିଁ, ତ ସେଇଥିପାଇଁ ସେମାନେ ମଧ୍ୟ ଘୋଷଣା କରିନାହାନ୍ତି। ଏବଂ କଂଗ୍ରେସ ମଧ୍ୟ ବର୍ତ୍ତମାନ ଯଦି କଂଗ୍ରେସ କଥା କହିବା, କଂଗ୍ରେସ ମଧ୍ୟ ବର୍ତ୍ତମାନ ତାର ଯେଉଁ ରୁଦ୍ଧଦ୍ୱାର ବୈଠକ କରିଛି, ସର୍ଭେ କରିଛି ଏବଂ ପଞ୍ଚାୟତ ଲେବୁଲର ଯେଉଁ ୱାର୍କରମାନେ ଅଛନ୍ତି ସେମାନଙ୍କୁ ନେଇକି ମଧ୍ୟ ଆଲୋଚନା ପର୍ଯ୍ୟାଲୋଚନା ଜାରି ରହିଛି। ତ ସେହି ଅନୁସାରେ ସେମାନେ ମଧ୍ୟ ଜିତି ପାରୁଥିବା ପ୍ରାର୍ଥୀ ଗୋଟେ ଘୋଷଣା କରିବେ। ଆଉ ଯଦି କହିବା କିଛି ସମୟ ପରେ ଯେଉଁ ବିଜେଡିର ସାଙ୍ଗଠନିକ ସମ୍ପାଦକ ଅଛନ୍ତି ପ୍ରଣବ ପ୍ରକାଶ ଦାସ, ସେ ମଧ୍ୟ ଧାମନଗର ଗସ୍ତରେ ଆସୁଛନ୍ତି। ଦୋବଲଠାରେ ଖାନକାକୁ ପରିଦର୍ଶନ କରିପାରନ୍ତି ଏବଂ ତାପରେ ଧାମନଗର ଆସିପାରନ୍ତି। ଆଉ ତା ସହିତ ଯଦି କହିବା କିଛି
କିନ୍ତୁ ଅଜୟ, ଜାଣିବାକୁ ଚାହିଁବି ଏପଟେ ବିଜେଡିର ଜନସମ୍ପର୍କ ପଦଯାତ୍ରା ଆଜି କ'ଣ ଜନସମ୍ପର୍କ ପଦଯାତ୍ରା କରାଯିବ କି ସେ ଅଞ୍ଚଳରେ?
ଦେଖନ୍ତୁ, ନିଶ୍ଚିତ ଭାବରେ ଆଜି ଜନସମ୍ପର୍କ ପଦଯାତ୍ରାର କାର୍ଯ୍ୟକ୍ରମ ରହିଛି। କିନ୍ତୁ ଯଦି କହିବା ସାଙ୍ଗଠନିକ ସମ୍ପାଦକ ଆସିକି ସେ ଯେତେବେଳେ ଦୋବଲ ଏବଂ ତାପରେ ଧାମନଗରକୁ ଯିବେ ଏବଂ ଧାମନଗରରୁ ଯାଇସାରିବା ପରେ ତାପରେ ଜନସମ୍ପର୍କ ପଦଯାତ୍ରା ଆୟୋଜିତ ହେବ ଯେଉଁ ଧୁସୁରୀ ଜୋନ୍ରେ, ଏବଂ ଧୁସୁରୀରେ ଯେଉଁ ଜନସମ୍ପର୍କ ପଦଯାତ୍ରା ଯେଉଁ ଆରମ୍ଭ ହେବ ସେଥିପାଇଁ ମଧ୍ୟ ସମ୍ପୂର୍ଣ୍ଣ ପ୍ରସ୍ତୁତ ସରିଛି। ସେଠି ମଧ୍ୟ ମନ୍ତ୍ରୀଙ୍କ ସହିତ ହେଭିୱେଟ୍ ନେତା ମଧ୍ୟ ଯୋଗ ଦେବେ ବୋଲି ଯାହା ସୂଚନା ରହିଛି। କିନ୍ତୁ ସମସ୍ତ ଯେଉଁ କର୍ମୀମାନେ ଅଛନ୍ତି, ଯେଉଁ ନେତୃତ୍ୱମାନେ ଅଛନ୍ତି, ସେମାନେ ବର୍ତ୍ତମାନ ଦୋବଲଠାରେ ଅପେକ୍ଷା କରୁଛନ୍ତି। ସାଙ୍ଗଠନିକ ସମ୍ପାଦକ ଆସି ସାରିଲେ ସେଠି ଯାହା ତାଙ୍କର କାର୍ଯ୍ୟକ୍ରମ ରହିଛି ସରିଲା ପରେ ତାପରେ ସେମାନେ ଜନସମ୍ପର୍କ ପଦଯାତ୍ରା ପାଇଁ ବାହାରିବେ। କିନ୍ତୁ ଅନ୍ୟପଟେ ଯଦି ବିଜେପି କଥା କହିବା, ତ ବିଜେପି ରୁଦ୍ଧଦ୍ୱାର ବୈଠକ ବର୍ତ୍ତମାନ ପର୍ଯ୍ୟନ୍ତ ତାର ଜାରି ରଖିଛି।
ଆଚ୍ଛା,
ଯେଉଁ କର୍ମୀମାନେ ରହିଛନ୍ତି ସେମାନଙ୍କ ସହିତ ଆଲୋଚନା କରୁଛନ୍ତି, କିନ୍ତୁ ତାଙ୍କ ଯେଉଁ ବରିଷ୍ଠ ନେତୃତ୍ୱମାନେ ବର୍ତ୍ତମାନ ପର୍ଯ୍ୟନ୍ତ ଗ୍ରାଉଣ୍ଡକୁ ଆସିନାହାନ୍ତି। କିନ୍ତୁ ଜିଲ୍ଲାର ଯେଉଁ ନେତୃତ୍ୱମାନେ ଅଛନ୍ତି ସେଇମାନେ ହିଁ ସୂର୍ଯ୍ୟବଂଶୀଙ୍କ ସାଙ୍ଗରେ ରହୁଛନ୍ତି, ସେମାନେ ବିଭିନ୍ନ ଅଞ୍ଚଳକୁ ଯାଉଛନ୍ତି, ସେମାନଙ୍କ ସହିତ ଭୋଟରମାନଙ୍କ ସହିତ ଆଲୋଚନା କରୁଛନ୍ତି।
ନିଶ୍ଚୟ।
ତ ଗୋଟେ ପ୍ରକାର କହିପାରିବା ବର୍ତ୍ତମାନ କେବଳ ବ୍ୟାକଫୁଟ୍ରେ ରହିଛି ବର୍ତ୍ତମାନ କଂଗ୍ରେସ, କାରଣ କଂଗ୍ରେସର ସେମିତି କିଛି ଆଖି ଦୃଶିଆ ଯେଉଁ।
କଂଗ୍ରେସ ଟିକେ ୱେଟ୍ ଆଣ୍ଡ ୱାଚ୍ ପଲିସି ଆପଣେଇଛି, ଟିକେ ତାର ପ୍ରଚାର ଧୀମା ପଡ଼ିଛି, ବର୍ତ୍ତମାନ ସୁଦ୍ଧା ଆରମ୍ଭ ହୋଇନାହିଁ। କିନ୍ତୁ ବିଜେଡି ଏବଂ ବିଜେପି ଜୋରଦାର ପ୍ରଚାର କରୁଛନ୍ତି ଏବଂ ଆଜି ବିଜେଡିର ଏକ ମାସ ବ୍ୟାପୀ ଯେଉଁ ଜନସମ୍ପର୍କ ପଦଯାତ୍ରା ରହିଛି, ଆଜି ମଧ୍ୟ ସେଠାରେ କରାଯିବାର ସୂଚନା ରହୁଛି। ଧନ୍ୟବାଦ ତମାମ ସୂଚନା ପାଇଁ ଅଜୟ।